ଦେଖୁଛ ନା ବୋଉ? ବୋଉ ତୋତେ ଖାଇବାକୁ ଦେଲେ? ଏଁ ବୋଉ, ତୋତେ ଖାଇବାକୁ ଦେଲେ? ଥକି ପଡ଼ିଛି ପୁରା, ବୁଝିଲ ବୋଉ? ଖାଇଦିଅ ବୋଉ। ବୋଉଙ୍କୁ ଜଗିଥିବୁ।
ହଁ, ମତେ ସିଏ ଜଗୁଛି ଆଉ ପକେଇକିରି ଏତେ ଦଶା କରୁଛି ମତେ ପକେଇଛି। ମୁଁ ଆଉ ଛୋଟେଇକିରି ଚାଲିଛି, ମୋ ଗୋଡ଼ ଠିକ୍ ହଉନି।
ହଁ ପରା, କ'ଣ କରିବ ସେ ବୋଉ? ବଡ଼ ଗ୍ରହ କଟି ଯାଇଛି ବୋଲି ଭାବ, ବୁଝିଲ ନା?
କଟି ଯାଇଛି।
ଆଉ କ'ଣ?
ଘରେ ପକେଇଦେଲେ ଦୁନିଆ ପଇସା ଖର୍ଚ୍ଚ।
ଆଉ ସେ ଭାବ, ଗୋଟେ ବଡ଼ ଗ୍ରହ କଟିଗଲା ବୋଲି ଭାବୁନ କାହିଁ?
ସେ ଝିଅଟା ଖର୍ଚ୍ଚ କଲା ଟଙ୍କା। ତୁ ଏଠିକି ନେଇଆ, ତୁ ବୋଉକୁ ଏଇଠୁ ଉଠି ପାରୁନି, ତୁ ନେଇଆ ତାକୁ, ମୁଁ ଏଠି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଖି ଖାଲି ପଡ଼ିଯାଉଛି, କ'ଣ ହେଇଛି କେଜାଣି? ଏମିତି ହେଇକି ସବୁ ଚାଲିଛି। ଆଉ ପାଗଟା ଏତେ କଦର୍ଯ୍ୟ ପାଗ ଯେ ମାନେ ଆମର ବର୍ଷା ହେଲା ବେଳକୁ 2-3 ଦିନ ଲାଗ ଲାଗ ବର୍ଷା ହେଲା ବେଳକୁ ଘର କ'ଣ ହେଉଛି ନା ଚିପଚିପି, ମାନେ ପାଣି ଶୁଖୁନି, ମାନେ କାନ୍ଥରୁ ବି ଟାଇଲରୁ ବି ହେଇ ପାଣି ସବୁ, ମାନେ ଟାଇଲରୁ ପାଣି, ଆଉ ଟାଇଲରୁ ପାଣି ଜକଉଛି ଯେହେତୁ ସିଏ ମାନେ ଓଦା ରହୁଛି, ତଳ ଗୁଡ଼ାକ ବି ଓଦା ରହୁଛି, ଏମିତି ସବୁ ହେଉଛି। ଆଜି ଏବେ ରାତି ପ୍ରାୟ 9ଟା 10-15 ହେଲାଣି। ଆଉ ମୋ ବଡ଼ ନଣନ୍ଦ, ସାନ ନଣନ୍ଦ କ'ଣ ପଠେଇଛନ୍ତି, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ, ଟୋଟାଲି ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। କାହିଁକିନା ଆଜି ବୁଦ୍ଧି ବାମନର ଶେଷ ପାଳି। ମୋ ବଡ଼ ନଣନ୍ଦ କ'ଣ ପଠେଇଛନ୍ତି, ଆଉ ମୋ ସାନ ନଣନ୍ଦ ଏତେ ଦୂରରେ ଥାଇକି ବି ସିଏ ବହୁତ କିଛି ଜିନିଷ ପଠେଇଛନ୍ତି, ପୁରା ଦେଖନ୍ତୁ, ଜାଣିପାରିବେ। ଥଣ୍ଡା ପାଗରେ ତଣ୍ଟି ଗତ ଗତ ସହଜେ ମୋ ଥ୍ରୋଟ୍ ପ୍ରୋବ୍ଲେମ୍। ଦେଖନ୍ତୁ ସାଙ୍ଗମାନେ, ସାନ ନଣନ୍ଦ କ'ଣ ପଠେଇଛନ୍ତି, ଏତେ ସାରା ଜିନିଷ। ମୁଁ ଖୋଲିନି, ଖୋଲିଲେ ଜଣାପଡ଼ିବ କ'ଣ କ'ଣ ସବୁ। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ଦେଇଛନ୍ତି। ଆମ୍ବୁଲ ଖଟା, ମିକ୍ସ ଭେଜ୍, କ୍ଷୀରି। ଏଟା ଦୁଇ ପ୍ରକାର କ୍ଷୀରି ଏଥର ଆସିଛି, ଦେଖିବେ। ଏଟା ହେଲା କଦଳୀ ଚିଲି, ଏଟା ଛତୁରେ ଏକ ଆଇଟମ୍, ଏଟା ଆଳୁରେ। ତାପରେ ଭେଜ୍ କଟଲେଟ୍, କଦଳୀ ଚିଲି ଫେରି, ଆଉ ବ୍ରେଡ଼୍ କ୍ଷୀରି। ବ୍ରେଡ଼୍ରେ ମୁଁ କ୍ଷୀରି ନୂଆ ଶୁଣିଲି। ମାଲପୁଆ, ଗୋଲାପଜାମୁନ ଆଉ ଛେନା ଫେନା ସବୁ ଭିତରେ ଅଛି। ଆଜି ବୁଦ୍ଧି ବାମନ ଓଷାର ଶେଷ ପାଳି। ବଡ଼ ନଣନ୍ଦ ପଠେଇଛନ୍ତି ପୁରୀ ଆଉ ସୁଜି କାକରା, ଭୋଗ ଆଉ ମିଠା, ମାଲପୁଆ ଆଉ ବୁଢ଼ା ଚକଳି, ଆଉ ଏଟା ହେଲା କାବୁଲ ସୋଲା ପନିର ମିଶାମିଶି ହେଇକି। ମୁଁ ବୋଉଙ୍କୁ, ମୋ ହଜବେଣ୍ଡଙ୍କୁ ଖାଇବାକୁ ଅଲରେଡ଼ି ଦେଇ ସାରିଲିଣି। ତାପରେ ମନେ ପଡ଼ିଲା ରେକର୍ଡ଼ିଂ କରିବାକୁ, ଟିକେ କରିଦେଲି। ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଖାଇବାକୁ ଆସିଲି। ମୋତେ ଏତେ ଭୋକ ଯେ ପେଟ ପୁରା ମୋଡ଼ି ପକେଇଲାଣି ପୁରା ଭୋକରେ ପୁରା। ଖାଲି ମାନେ ଭୋଗକୁ ଅପେକ୍ଷା କରି କରିକି ଦୁଇଟା ପୁରୀ ହେଲେ ତା ସଫିସିଏଣ୍ଟ ହେଇଯିବ। ବହୁତ ଦେଇଛନ୍ତି। ହଉ, ମୁଁ ଖାଇଦିଏ, ମୋତେ ପ୍ରବଳ ଭୋକ ପୁରା। ଭୋଗ ଭଲ ହେଇଛି। ଆଁ ଏଇ ଚାଖିଲୁଣି ବର୍ଥଡେ ଯେଉଁ କ୍ଷୀରିଟାକୁ? ସବୁ ଖାଇଦେବୁ ପଛକୁ, ହେଲା? ମୁଁ ଯାଉଛି।